ବ୍ରହ୍ମନାଦ। ଓଁ। ସ୍ୱସ୍ତ।
ଆମର ଭାରତୀୟ ସଂସ୍କୃତି ବିଭିନ୍ନ ଗ୍ରନ୍ଥ, ପୁରାଣ, ବେଦ ଓ ଉପନିଷଦରେ ବର୍ଣ୍ଣିତ। ସେହିପରି କିଛି ଉପନିଷଦ ଗ୍ରନ୍ଥ ଏବଂ ପୁରାଣ ଯେପରିକି ହେଲା ଆମର ମହାଭାରତ, ରାମାୟଣ ଏବଂ ଶ୍ରୀମଦ୍ ଭାଗବତ ଗୀତା। ଏହି ସବୁ ପୁରାଣ ଗୁଡ଼ିକୁ ପ୍ରତ୍ୟେକଙ୍କ ଘରେ ପୂଜା କରାଯାଏ, କାରଣ ସେଥିରେ ଆମର ଭାରତୀୟ ସଂସ୍କୃତି ତ ଆଜିକାର ଏକାଙ୍କିକାଟି ଯେଉଁ ବିଷୟ ଯାହା ଅଛି, ତାହା ମହାଭାରତରୁ ସଂଗୃହୀତ ଏକ ଦୃଶ୍ୟ, ମହାଭାରତର ଏକ ଦୃଶ୍ୟ ଆମର ସାହିତ୍ୟ ବହିର ଏକ ଏକାଙ୍କିକା।
ବର୍ଣ୍ଣିତ।
ସେ ଏକାଙ୍କିକାର ନାମ ହେଉଛି ସୁନା ନେଉଳ। ଦେଖନ୍ତୁ, ଏକାଙ୍କିକା ନାମ କ'ଣ? ସୁନା ନେଉଳ। ଏହି ଏକାଙ୍କିକାର ଲେଖକ ହେଉଛନ୍ତି ମଙ୍ଗଳଚରଣ ବିଶ୍ୱାଳ। ମଙ୍ଗଳଚରଣ ବିଶ୍ୱାଳ। ମଙ୍ଗଳଚରଣ ବିଶ୍ୱାଳ ଏକା ଜଣେ ଗାଳ୍ପିକ, ନାଟ୍ୟକାର, କବି, ଚିତ୍ରଶିଳ୍ପୀ ଓ ଜଣେ ସୁଦକ୍ଷ ଶିକ୍ଷକ। ତାଙ୍କର ଶିକ୍ଷକତା ପାଇଁ ସେ ରାଷ୍ଟ୍ରପତି ପୁରସ୍କାର ମଧ୍ୟ ପାଇଥିଲେ। ସେ 1936 ମସିହାରେ ଜନ୍ମଗ୍ରହଣ କରିଥିଲେ। ଦେଖନ୍ତୁ, ଜନ୍ମ 1936 ମସିହା, 1936 ମସିହାରେ। ଜନ୍ମସ୍ଥାନ ହେଉଛି ସମ୍ବଲପୁର ଜିଲ୍ଲାର ପିତାପାଲି ଗ୍ରାମରେ। ମଙ୍ଗଳଚରଣ ବିଶ୍ୱାଳ ବିଭିନ୍ନ ଦିଗରେ ତାଙ୍କର ଲିଖନୀ ଚାଳନା କରିଛନ୍ତି, ଯେପରିକି କିଛି କବିତା ଗ୍ରନ୍ଥ ସେ ଲେଖିଛନ୍ତି, କିଛି ଗଳ୍ପ ଗ୍ରନ୍ଥ ସେ ଲେଖିଛନ୍ତି, କିଛି ଉପନ୍ୟାସ ଏବଂ ଗୋଟିଏ ନାଟକ ସେ ଲେଖିଛନ୍ତି। ଜାଣିବା ସେଗୁଡ଼ିକ କ'ଣ କ'ଣ? ତ ଦେଖିବା ମଙ୍ଗଳଚରଣ ବିଶ୍ୱାଳଙ୍କ ଦ୍ୱାରା ଲିଖିତ କେତୋଟି କବିତା ଗ୍ରନ୍ଥ। ଅନ୍ୟାନ୍ୟ, ମାଳଞ୍ଚ, ମନଲିନା, ଭିତର ବାହାର, ଏଇ ଚାରୋଟି କବି ଗ୍ରନ୍ଥ ସେ ରଚନା କରିଥିଲେ। ଗଳ୍ପ ଗ୍ରନ୍ଥ ଦେଖିବା। ଗଳ୍ପ ଗ୍ରନ୍ଥର ନାମ ହେଉଛି ଅସ୍ତରାଗର କବି, ଅଗ୍ନି ସମ୍ଭବ ଓ ଅନ୍ୟ ଦିଗନ୍ତ। ତିନୋଟି ଗଳ୍ପ କ'ଣ ଗଳ୍ପ ଗ୍ରନ୍ଥ? ଅସ୍ତରାଗର କବି, ଅଗ୍ନି ସମ୍ଭବ, ଅନ୍ୟ ଦିଗନ୍ତ। ଠିକ ଅଛି। କିଛି ଉପନ୍ୟାସ ଦେଖିବା। ଉପନ୍ୟାସ ବି ତିନୋଟି ଲେଖିଛନ୍ତି। କ'ଣ? ଦ୍ୱିଧାର ଲୁହ, ସ୍ମୃତି ଲଗ୍ନା ଓ ଦୂର ବସନ୍ତ। କେତୋଟି ଉପନ୍ୟାସ? ତିନୋଟି ଉପନ୍ୟାସ। ଠିକ ଅଛି। ଏବଂ ଗୋଟେ ନାଟକ ସେ ରଚନା କରିଥିଲେ। ନାଟକର ନାମ ହେଉଛି କ'ଣ? ଭୁଖା। ନାଟକର ନାମ କ'ଣ? ଭୁଖା, ଯାହାକି ପରବର୍ତ୍ତୀ ସମୟରେ ଏହା ଏକ ଚଳଚ୍ଚିତ୍ରରେ ପରିଣତ ହୋଇଥିଲା। କୋଶଳୀ ଭାଷାରେ ତାହା ଲିଖିତ। ଏ ଯେଉଁ ଭୁଖା ନାଟକ ଅଛି, ତାହା କୋଶଳୀ ଭାଷାରେ ଲିଖିତ ଏବଂ ଏହା ଏକ ପରବର୍ତ୍ତୀ ସମୟରେ ଏହା ଏକ କ'ଣ ଚଳଚ୍ଚିତ୍ର ଭାବେ ପ୍ରଦର୍ଶିତ ହୋଇଛି। ଆମେ କ'ଣ ଲେଖକ ପରିଚୟ ଜାଣିଲେ। ଲେଖକ ପରିଚୟକୁ ଆପଣମାନେ ଖାତାରେ ପ୍ରଥମେ ଲେଖିବେ। ଆମେ ଜାଣିଲେ ସୁନା ନେଉଳର ଲେଖକ ପରିଚୟ, ଲେଖକ କିଏ, କ'ଣ ସବୁ ଲେଖିଛନ୍ତି, ତାଙ୍କ ଜନ୍ମ ମସିହା, ଜନ୍ମ କ'ଣ ସ୍ଥାନ, ଏସବୁକୁ ଆପଣ ଅତିରିକ୍ତ ସାହିତ୍ୟ ଖାତାରେ ଲେଖିବେ, ପୁରା ଲେଖକ ପରିଚୟକୁ। ଠିକ୍ ଅଛି। ଏଇ ସବୁ ଯାହା ଆପଣଙ୍କୁ ଲେଖକ ପରିଚୟ ହେଉ, ଶବ୍ଦାର୍ଥ ହେଉ ବା ପ୍ରଶ୍ନ ଉତ୍ତର ହେଉ, ସବୁ ଆପଣ ଅତିରିକ୍ତ ସାହିତ୍ୟ ଖାତାରେ ଲେଖିବେ। ସାହିତ୍ୟ ଗଦ୍ୟ ପଦ୍ୟ ଖାତା କିମ୍ବା ଅଭ୍ୟାସ ଖାତାରେ ଆକୁ ଲେଖିବେ ନାହିଁ। ବହୁତ ପିଲା ଏହା ମାନେ ଦ୍ୱନ୍ଦ୍ୱରେ ରହୁଛନ୍ତି, କେଉଁ ଖାତାରେ ଲେଖିବୁ। ଏହାର ଆନ୍ସର୍ ହେଲା, ଆପଣ କେବଳ ଆକୁ ଅତିରିକ୍ତ ସାହିତ୍ୟ ଖାତା ଲେଖିବେ। ଯାହା ଅତିରିକ୍ତ ସାହିତ୍ୟ ପଢ଼ାଉଛି ଆପଣ ପାଇଛନ୍ତି ଖାତା 92 ପେଜ୍ର, ସେଥିରେ ହିଁ ଲେଖିବେ। ଏକାଙ୍କିକାରେ ନିସ୍ୱାର୍ଥ ଦାନର ମହତ୍ତ୍ୱ ଏବଂ ଦାତାଙ୍କର ମହନୀୟତା ପ୍ରତିଫଳିତ ହେଉଛି। ଚାଲନ୍ତୁ ଏକାଙ୍କିକାଟିକୁ ଶୁଣିବା। ଏକାଙ୍କିକା ସୁନା ନେଉଳର ପ୍ରଥମ ଦୃଶ୍ୟ।
ଓ ଭଗବାନ, ତୁମରି ଦୟା।
କି ଗୋ, କ'ଣ କିଛି ପାଇଲ?
କ'ଣ ପାଇବି ସନାବୋଉ, ରାଇଜ ସାରା ସେଇ ଦଶା।
କାହାଠୁ କିଛି ହେଲେ ଆଣିଥାନ୍ତ।
କାହାଠୁ ଆଣିବି କହିଲ? କାହା ପାଖରେ ବା କ'ଣ ଅଛି? ଖୁଦ ଦାନାଟିଏ ବି ଦୁର୍ଲଭ। ଏଇ ଦୁଷ୍କାଳରେ କିଏ ବା କ'ଣ ଦେବ? ଯେଉଁଠି ଦେଖିବ ଦୁର୍ଭିକ୍ଷର କରାଳ ଛାୟା ରାହୁ ଭଳି ଗ୍ରାସିଛି।
ସନାର କ'ଣ ହବ ଶୁଣେ?
କ'ଣ କରିବି କହିଲ? ସକାଳ ପହରଠାରୁ ତ ଘରୁ ବାହାରିଛି। ଜନପଦ ପରେ ଜନପଦ, ସହର ବଜାର ଯେଉଁଠି ଯାହାକୁ ଦେଖିଛି ହାତ ପାତିଛି। ହେଲେ ସବୁଠି କେବଳ ଗୋଟିଏ କଥା, ନା ଭାଇ, ଆଗକୁ ଯାଅ। ବୋଉ, ବୋଉ, ମୋ ତଣ୍ଟି ଶୁଖିଯାଉଛି ବୋଉ, ମୋତେ ଟିକିଏ ପାଣି ଦେ। ଦଉଚି ବାପ, ଦଉଚି ଧନ ମୋର, ରଙ୍କୁଣୀ ରତନ ମୋର, ମୁଁ ମରିଯାଏରେ ଧନ, ନ ମରି ଯାହା ଏ ଦଶା ଦେଖୁଛି। ପିଇଦେ ବାପ, ପିଇଦେ। ଉଁ ଉଁ, ବୋଉ, ବୋଉ, ବୋଉ।
ସନାରେ ବାପ, କେମିତି ଲାଗୁଛିରେ କହୁନୁ? କିଗୋ ଶୁଣିବଟି, ପିଲାଟା କେମିତି ଆଖି କରୁଛି। ଇଲୋ ବୋଉଲୋ, ମୁଁ କେଉଁଠିକୁ ଯିବି, କିସ କରିବି? ଦେଖୁନ ଟିକେ, ଦେଖୁନ ଭଲା।
କ'ଣ ଦେଖିବି ସନାବୋଉ? ଭୋକରେ ପିଲାଟି ଛଟପଟ ହେଉଛି। ତୁଚ୍ଛା ପାଣି ମନ୍ଦାକ କି ଭୋକ ମାରିପାରିବ?
ଦେଖୁନ ପିଲାଟା କେମିତି କାଉଳି ବାଉଳି ହେଉଛି।
ଦେଖି କ'ଣ କରିବି ଶୁଣେ? ବହୁତ ଦେଖିଲିଣି। ଏ ହସ୍ତିନାର ପୁରପଲ୍ଲୀ, ସହର ବଜାର ସବୁ ମଶାଣି ହେବାକୁ ବସିଲାଣି। ଖାଇବାକୁ ନ ପାଇ ପଲପଲ ମରୁଛନ୍ତି। ବାପ ଆଗରେ ପୁଅ ଭୂଇଁରେ ଲୋଟି ପଡ଼ୁଛି। ମା କୋଳରୁ ତା'ର ଅତି ଆଦରର ସନ୍ତାନ ଅକାଳରେ ଆଖି ବୁଜିଦେଉଛି। ଆମେ ତ ଟିକିଏ ଭଲରେ ଅଛୁ ସନାବୋଉ।
କି ନିଆଁ ଭଲରେ ଅଛେ ଶୁଣେ? 3 ଦିନ ହେଲା କଅଁଳିଆ ପିଲାଟା ପାଟିରେ ପେଜ ପୋଷେ ବି ପଡ଼ିନାହିଁ। ଆମେ ସିନା କଷ୍ଟେ ମଷ୍ଟେ ସହିଯିବା, ହେଲେ ବାଳୁତ ପିଲାଟା କ'ଣ ସହିପାରିବ?
ମୁଁ ବୁଝିପାରୁଛି ସନାବୋଉ, ମୁଁ ବେଶ୍ ବୁଝିପାରୁଛି। ହେଲେ କ'ଣ କରିବି, ମୁଁ ନିରୁପାୟ।
ଏମିତି କହି କହି ତ 3 ଦିନ ହେଲାଣି ପେଟରେ ଓଦା କନା ଦେଇ ରହିଲେଣି।
କ'ଣ କରିବା ଶୁଣେ? ସଭିଙ୍କର ତ ଆମ ଭଳି ଦଶା। ଏ ଦୁର୍ଦ୍ଦିନରେ ଏ ଗରିବ ବ୍ରାହ୍ମଣକୁ କିଏ ବା ଭିକ ଦେବ?
ତେବେ ପିଲାଟା କ'ଣ ଆମ ଆଗରେ ଭୋକ ଉପାସରେ ଏମିତି?
ନା ନା ସନାବୋଉ, ସେ କଥା କହନା। ଆମ ସନାର କିଛି ହେବନି। ଭଗବାନ ଅଛନ୍ତି। ଯିଏ ଦେଇଛନ୍ତି ସିଏ ବୁଝିବେ।
ଚୁଲିକି ଯାଉ ତମର ସେ ଭଗବାନ। ସେଦିନ ସାରା ଘର ଅଣ୍ଡାଳି ପୋଷେ ଖୁଦ ପାଇଥିଲି, ଭୋକିଲା ପିଲାଟା ମୁହଁରେ ପୋଷେ ଜାଉ ପଡ଼ିବ ବୋଲି। ହେଲେ ତମେ କ'ଣ ତାହା କରାଇଦେଲ? କୋଉଠୁ ନିଉଛୁଣା ଭିକାରୀଟିଏ ଅଇଲା ଯେ ତାକୁ ତ ସବୁ।
ଛି ଛି, ସେମିତି କ'ଣ କହୁଛୁ ସନାବୋଉ? ସେ ଆମର ଅତିଥି, ପରମ ଅତିଥି। ସେବା ଆମର କର୍ତ୍ତବ୍ୟ।
ହେଲେ ନିଜେ ଭଲ ଥିଲେ ଦୁନିଆ ଭଲ। ନିଜ ପୁଅକୁ ଯମ ମୁହଁକୁ ଠେଲିଦେଇ ଅତିଥି ସେବା କରି କ'ଣ ହେବ ଆମର ଶୁଣେ?
ଅତିଥି ସେବାରୁ କ'ଣ ହେବ ଆମର? ସେ କଥା ସେଇ ବିଶ୍ୱନିୟନ୍ତା ବୁଝିବେ ସନାବୋଉ।
ତୁମେ ଯଦି ମା ହୋଇଥାନ୍ତ, ବୁଝନ୍ତ ମା ମନର ଦୁଃଖ, ତା ଅନ୍ତରର କୋହ। ପିଲାଟି କିମିତି ବିକଳରେ ଅନେଇଛି, ତାକୁ ଦେଖିଲେ ମୋ ଛାତି ଭିତରଟା ଫାଟି ପଡ଼ୁଛି।
ମୁଁ କ'ଣ ବୁଝୁନି ସନାବୋଉ? ବୁଝୁଛି, ସବୁ ବୁଝୁଛି। 10 ମାସ ଗର୍ଭରେ ଧରି ମୁଁ ସନାକୁ ଜନ୍ମ କରିନାହିଁ ସତ, ହେଲେ ମୁଁ ତା'ର ବାପ। ମୋରି ରକ୍ତରେ ସେ ଗଢ଼ା। ସେ ମୋର ପ୍ରାଣ।
ତେବେ କିଛି ଉପାୟ କର। ପିଲାଟି ଏମିତି କ'ଣ ଭୋକରେ ପଡ଼ିଥିବ?
କ'ଣ କରିବି କହିଲ? 3 ଦିନ ହେଲା ବୁଲି ବୁଲି ଦିନ ରାତି ସମାନ କରିଦେଇଛି। ହେଲେ ଦେଖୁଛ ତ, ହାତରେ ଖୁଦ ଦାନାଟିଏ ଧରି ଲେଉଟିଛି।
କେଉଁଠି କିଏ ଅତିଥି ମାଗିଲେ ସବୁତକ ଦେଇ ବାହୁଡ଼ି ଆସିବ। ମୁଁ କ'ଣ ତମକୁ ଚିହ୍ନିନି? ତମେ ତ ସେଇ ଲୋକ। ପର ପାଇଁ ଯେତିକି ଭାବୁଛ, ନିଜ ପାଇଁ, ନିଜ ପରିବାର ପାଇଁ କ'ଣ ତୁମର ସେ ଦୟା ଅଛି? ନିଦା ପଥରଟାଏ ତୁମେ।
କ'ଣ କହି ତୁମକୁ ବୁଝେଇବି ସନାବୋଉ? ତୁମେ ସେଦିନ ପଣ କରିଥିଲ ନା, ପର ପାଇଁ ତୁମେ ନିଜର ଅତି ପ୍ରିୟ ବସ୍ତୁ ବି ତ୍ୟାଗ କରିପାରିବ?
ପଣ କରିଥିଲି, ତା ବୋଲି ନିଜ ପିଲାକୁ ନିଜ ଆଖି ଆଗରେ ମାରିଦେବି? ତମେ ମରଦ ପୁଅ, ସବୁ ସହିପାରିବ। ହେଲେ ମୁଁ ମା, ମୋ ଭିତରଟା ତୁମେ କାହିଁକି ଦେଖିପାରୁନ?
ଖୁବ୍ ଭଲ ଭାବରେ ଦେଖିପାରୁଛି ସନାବୋଉ, ଖୁବ୍ ଭଲ ଭାବରେ ଦେଖିପାରୁଛି। ହେଲେ ଆମରି ସନା ଭଳି ଶହ ଶହ ଶିଶୁ ମରୁଥିବା ବେଳେ ମୁଁ କ'ଣ କେବଳ ଆମରି ସନା ପାଇଁ ଭାବିବାଟା ଠିକ୍ ହେବ? ଯେଉଁଠୁ କିଛି ପାଇ ଫେରୁଛି, ଦେଖିଛି ବାଟରେ କୁନି କୁନି ହାତ ବଢ଼ାଇ ଶତ ଶତ ବାଳୁତ ଛୁଆ ପାଟି କରି ମାଗୁଛନ୍ତି, ବାବା, ଆମକୁ ଦିଅ, ଆମେ ମରିଗଲୁ। ଦେଖୁନ ହସ୍ତିନାଟା କେମିତି ମଶାଣି ହେବାକୁ ବସିଲାଣି।
ଚାଲ, ସେଇ ପାଖ ବିଲରୁ କିଛି ଶସ୍ୟଦାନା ଗୋଟେଇ ଆଣିବା। ପେଜ ପୋଷେ ରାନ୍ଧିଦେଲେ ପିଲାଟି ପାଟିରେ ଦେବ।
ହଉ ଚାଲ, ଈଶ୍ୱର ଯାହା କରିବେ।
ହସ୍ତିନାପୁରରେ ଏକ ଦମ୍ପତି ରହୁଥିଲେ, ଯିଏକି ଜାତିରେ ବ୍ରାହ୍ମଣ ଅଟନ୍ତି। ବ୍ରାହ୍ମଣଙ୍କର ବୃତ୍ତି ଥିଲା ଭିକ୍ଷାବୃତ୍ତି। ସେଇ ବୃତ୍ତି ଦ୍ୱାରା ସେ ନିଜର ପରିବାର ପ୍ରତିପୋଷଣ କରୁଥିଲେ। ବ୍ରାହ୍ମଣଙ୍କ ପରିବାର କହିଲେ ଆଉ ଦୁଇ ଜଣ ସଦସ୍ୟକୁ ବୁଝାଏ, ବ୍ରାହ୍ମଣୀ ଅର୍ଥାତ୍ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ପୁଅ ସନାତନ। ତାଙ୍କ ପୁଅଙ୍କ ନାମ କ'ଣ କହିଲି? ସନାତନ। ଲେଖିବା ପୁତ୍ରଙ୍କ ନାମ ସନାତନ ଏବଂ ବ୍ରାହ୍ମଣଙ୍କ ନାମ ନାମ ଉଚ୍ଛିବନ୍ତ। ଜାଣିଲେ, ପିତାଙ୍କ ନାମ ଥିଲା ଉଚ୍ଛିବନ୍ତ ଏବଂ ପୁତ୍ରଙ୍କ ନାମ ଥିଲା ସନାତନ। ତ ସନାତନଙ୍କ ପିତା ଉଚ୍ଛିବନ୍ତ ଭିକ୍ଷାବୃତ୍ତି କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ ଏବଂ ସେ ରହୁଥିଲେ ହସ୍ତିନାପୁରରେ। ହସ୍ତିନାପୁର ଆମେ ଯଦି ଜାଣିବା, ଯେହେତୁ ଏହା ମହାଭାରତର ଏକ ଅଂଶ ଯାହାକୁ ଆମେ ଆଲୋଚନା କରୁଛନ୍ତି ଆମର ଏକାଙ୍କିକାରେ, ତ ହସ୍ତିନାପୁର ରାଜ୍ୟର ରାଜା ହେଉଛନ୍ତି କିଏ? ଯୁଧିଷ୍ଠିର। ରାଜା କିଏ ଥିଲେ? ରାଜା ଥିଲେ ଯୁଧିଷ୍ଠିର ବା ମହାରାଜ ଯୁଧିଷ୍ଠିର। ଠିକ ଅଛି। ସେ ସମୟରେ ଯେଉଁ ଆମର ହସ୍ତିନାପୁର ଅଛି, ସେଠି ଦୁଷ୍କାଳର ସମୟ ଥିଲା। ରାଜ୍ୟଟି କ'ଣ? ରାଜ୍ୟ ଥିଲା କ'ଣ? ହସ୍ତିନାପୁର। ହସ୍ତିନାପୁର। ହସ୍ତିନାପୁରର ରାଜା ଥିଲେ ଯୁଧିଷ୍ଠିର ଏବଂ ସେଠାକାର ଅଧିବାସୀ ଥିଲେ ଉଚ୍ଛିବନ୍ତ, ଯାହାଙ୍କ ପରିବାରରେ କ'ଣ ଦୁଇ ଜଣ ସଦସ୍ୟ ରହୁଥିଲେ। ପୁଅ ନାଁ ଥିଲା ସନାତନ ଏବଂ ସ୍ତ୍ରୀଙ୍କ ନାଁ ଏଠାରେ ବର୍ଣ୍ଣିତ ନାହିଁ, କେବଳ ବ୍ରାହ୍ମଣୀ ବୋଲି ଆମେ ଜାଣିବା। ଠିକ ଅଛି। ତ ଏଇ ଯେଉଁ ଉଚ୍ଛିବନ୍ତଙ୍କ ପରିବାର ଥିଲା, ଭିକ୍ଷାବୃତ୍ତି ଉପରେ ନିଜ ପରିବାର ପ୍ରତିପୋଷଣ କରୁଥିଲେ। ଯେହେତୁ ଚାଲିଥିଲା ହସ୍ତିନାପୁରରେ ଦୁର୍ଭିକ୍ଷର ସମୟ, ତେଣୁକରି ଉଚ୍ଛିବନ୍ତ ଯେଉଁ ଗାଁ ଗାଁ ବୁଲି ଭିକ୍ଷା ମାଗିଲେ ମଧ୍ୟ ଖାଦ୍ୟ କାହାକୁ ଦବାକୁ ଇଚ୍ଛୁକ ନଥିଲେ। ସେମାନେ ନିଜ ପାଇଁ ଖାଦ୍ୟ ସଂଗ୍ରହ କରିକି ରଖୁଥିଲେ। ସେ ସମୟରେ ସେମାନେ ଭିକାରୀମାନଙ୍କୁ ଖାଦ୍ୟ ଦେଉନଥିଲେ। ଉଚ୍ଛିବନ୍ତ ଦୁଇ ଚାରି ଗାଁ ବୁଲି ବୁଲି ଘରକୁ ପ୍ରତିଦିନ ଫେରି ଆସୁଥିଲେ ସଂଗ୍ରହ ନ କରିକିନା। ତ ବ୍ରାହ୍ମଣୀ ତାଙ୍କୁ ଫେରିବା ସମୟରେ ପଚାରିଲେ ଯେ ଆଜି କିଛି ନେଇକି ଆସିଛ? ତ ବ୍ରାହ୍ମଣ କହିଲେ କି ନାଇଁ ସନା ବୋଉ, ତମେ ତ ଜାଣିଛ ଏବେ ଦୁଷ୍କାଳର ସମୟ ଅଛି, କେହି କିଛି ମାଗିଲେ ମଧ୍ୟ ଦେଉନାହାନ୍ତି। କେବଳ ଗୋଟିଏ ଗାଁ ନୁହଁ, ମୁଁ ବହୁତ ଗାଁ ବୁଲି ବୁଲି ଆସିଲି, କିନ୍ତୁ କୋଉଠି ମଧ୍ୟ ଖୁଦ ଦାନାଟି ମଧ୍ୟ ଦେଖିବାକୁ ଦୁର୍ଲଭ। ମାନେ ଖୁଦ ଦାନା ମଧ୍ୟ ତାଙ୍କ ପାଇଁ ଯେପରି ଦୁର୍ଲଭ ହୋଇଯାଇଥିଲା, ତେଣୁକରି ତାଙ୍କୁ କେହି ମଧ୍ୟ ଖାଦ୍ୟ ଦେଉନଥିଲେ, ଯେହେତୁ ଅନାହାରର ସମୟ ଥିଲା। ତ ଏହିପରି 3 ଦିନ ହେଲାଣି ବ୍ରାହ୍ମଣ ପରିବାର ଭୋକ ଉପାସରେ ଅଛନ୍ତି। ବ୍ରାହ୍ମଣୀ କହିଲେ, ଆମେ ଦୁଇ ଜଣ ଭୋକରେ ରହିଯିବା, କିନ୍ତୁ ଆମର ପୁଅ ତ ଏତେ ଦିନ ହେବା ଭୋକରେ ରହିପାରିବନି। 3 ଦିନ ହେଲାଣି ପିଲାଟା କିଛି ଖାଇ ନାହିଁ। ମୁଁ କଥା ହେଉଥିବା ସମୟରେ ସନାକୁ ବହୁତ ଜୋରରେ ଭୋକ ଲାଗିଛି ଏବଂ ସେ ତାଙ୍କ ମାଆଙ୍କୁ କିଛି ଖାଇବା ପାଇଁ ମାଗିଛନ୍ତି। ତ ତାଙ୍କ ଘରେ ଯେହେତୁ କିଛି ଖାଦ୍ୟ ନଥିଲା, ତେଣୁକରି ବ୍ରାହ୍ମଣୀ କେବଳ ପାଣି ମୁନ୍ଦାଏ ମୁନ୍ଦାଏ ପିଏଇକି ସେ ପିଲାକୁ ଭୁଲେଇ କରି ରଖୁଥିଲେ। 2 ଦିନ ଏପରି ଚାଲିଲା, 3 ଦିନ ମଧ୍ୟ। ଆପଣ ଟିକେ ଭାବନ୍ତୁ, ଛୋଟ ପିଲାଟେ 3 ଦିନ ନ ଖାଇକି କେବେ ରହିପାରିବ କି? ଆମେ ତ ଦିନକୁ 3-4 ଥର ଖାଉଛନ୍ତି, ସେ 2-3 ଦିନ ହେଲା କିଛି ଖାଇନାହାନ୍ତି। ଭାବନ୍ତୁ ସେ ପିଲାଟିର ଅବସ୍ଥା କ'ଣ ଥିବ। ତ ସେ ପ୍ରତିଥର ପାଣି ଦେଲା ପରେ ବ୍ରାହ୍ମଣୀ ସନାଙ୍କୁ ପଚାରୁଛନ୍ତି, ବାବାରେ, କିପରି ଲାଗୁଛି ତୋ ଦେହ ଏପରି ଏବେ କିପରି ଲାଗୁଛି? ତ 2 ଦିନ ଯେହେତୁ ସେ ଭୋକରେ ଥିଲେ, ପାଣି ଟୋପାଏ ଦେଲେ ପରେ ମଧ୍ୟ ପିଲାଟି ଭୋକରେ ପୁରା କାଉଳି ବାଉଳି ଛଟପଟ ହେଇଗଲାଣି, ତାଙ୍କ ଆଖି କିପରି ହେଇଗଲାଣି। ତ ବ୍ରାହ୍ମଣୀ ବ୍ୟସ୍ତ ହୋଇକି ବ୍ରାହ୍ମଣକୁ କହୁଛନ୍ତି, ଦେଖ ଦେଖ, ପିଲାଟାକୁ ମୋର କ'ଣ ହେଇଗଲା। ତ ବ୍ରାହ୍ମଣ କହୁଛନ୍ତି, କ'ଣ ଦେଖିବି ସନା ବୋଉ, ସେ ତ ଖାଇନାହିଁ, ପିଲାଟା ଭୋକରେ ଛଟପଟ ହେଉଛି, ତୁଚ୍ଛା ପାଣି ମନ୍ଦକ କ'ଣ ତାର ଭୋକ ମେଣ୍ଟାଇ ପାରିବ? ବହୁତ ଦେଖିଲିଣି, ହସ୍ତିନାର ପୁର ପଲ୍ଲୀ, ସହର ବଜାର ସବୁଠି ଲୋକ ପଲ ପଲ ମରୁଛନ୍ତି। ବାପା ଆଗରେ ପୁଅ ଭୂମିରେ ଲୋଟୁଛି, ମା କୋଳରେ ତାର ଅତି ପ୍ରିୟର ସନ୍ତାନ ଆଖି ବୁଜି ଦଉଛି। ଆମେ ତ ଟିକେ ଭଲରେ ଅଛୁ। ତ ବ୍ରାହ୍ମଣୀ କହିଲେ, ଆମେ କି ନିଆଁ ଲଗା ଭଲରେ ଅଛୁ ଶୁଣେ, 3 ଦିନ ହେଲା ପିଲାଟିରେ ପେଜ ପଶେ ପଡ଼ିନାହିଁ। ଆମେ ତ ଛାଡ଼, କଷ୍ଟେ ମଷ୍ଟେ କିପରି ବଞ୍ଚିଯିବା, କିନ୍ତୁ ବାଳୁତ ପିଲାଟା ସେ କିପରି ଭୋକ ସହିବ? ତ ବ୍ରାହ୍ମଣ କହିଲେ, ମୁଁ ବୁଝୁଛି ସନାବୋଉ, ବୁଝୁଛି, ହେଲେ ମୁଁ କରିବି କ'ଣ? ମୁଁ ନିରୁପାୟ। ବ୍ରାହ୍ମଣୀ କହିଲେ, ଏମିତି କହି କହି ତ 3 ଦିନ ଗଲାଣି, ପେଟରେ ଅଦା କନା ପକାଇ ଆମେ 3 ଦିନ ହେଲା ଶୋଇଲେଣି, ଆଉ କ'ଣ କରିବା? ତ ବ୍ରାହ୍ମଣ କହିଲେ, ଆମେ କ'ଣ କରିବା ତମେ କୁହ? ଯୁଆଡ଼େ ବି ଦେଖ ସବୁଠି ଦୁଷ୍କାଳର ସମୟ। ଏପରି ସମୟରେ କିଏ ବା ଏ ଦରିଦ୍ର ବ୍ରାହ୍ମଣକୁ କିଛି ଭିକ୍ଷା ଦେବ? ବ୍ରାହ୍ମଣୀ କହିଲେ, ତ କ'ଣ ଆମ ଆଗରେ ଏଇ ପିଲାଟା ଭୋକ ଉପାସରେ ଏମିତି? ବ୍ରାହ୍ମଣ କହିଲେ, ନା ନା ସନା ବୋଉ, ସେପରି କୁହ ନାହିଁ, ଆମ ପୁଅର କିଛି ହେବ ନାହିଁ, ଭଗବାନ ଅଛନ୍ତି, ଭଗବାନ ସବୁ କିଛି ଠିକ୍ କରିଦେବେ। ବ୍ରାହ୍ମଣୀ ରାଗି କରି କହିଲେ, ଚୁଲିକି ଯାଉ ତମର ସେ ଭଗବାନ। ଦିନ ସାରା ଘର ଅଣ୍ଡାଳି ପୋଷେ ଖୁଦ ସେ ରଖିଥିଲେ, ଯାଉ କିଛି କଲେ ତାଙ୍କ ପିଲାଟି ଖାଇବ ଏବଂ ତାର ଭୋକ ମେଣ୍ଟିବ ବୋଲି, କିନ୍ତୁ ବ୍ରାହ୍ମଣ ତାହା କରାଇ ଦେଇନଥିଲେ। ସେଇ ସମୟରେ ନିଉଛୁଣା ଭିକାରୀଟିଏ କହିଲା ଯେ ସେ ସମସ୍ତ ଖାଦ୍ୟ ସେଇ ଭିକାରୀକୁ ଦେଇ ଦେଇଥିଲେ। ବ୍ରାହ୍ମଣ କହୁଛନ୍ତି, ଛି ଛି, ଏମିତି କ'ଣ କହୁଛ ସନା ବୋଉ? ଅତିଥି ସେ ଆମର ଅତିଥି, ତାଙ୍କ ପ୍ରତି ସେବା କରିବା ଆମର ପରମ ଧର୍ମ। କିନ୍ତୁ ବ୍ରାହ୍ମଣୀ କହୁଛନ୍ତି, ଯେତେବେଳେ ନିଜ ପୁଅ ଖାଇବାକୁ ପାଉନି, ସେତେବେଳେ ଆମେ ଅତିଥି ସେବା କଲେ ଆମକୁ ସେଥିରୁ କ'ଣ ମିଳିବ? ତ ବ୍ରାହ୍ମଣ କହିଲେ, କ'ଣ ମିଳିବ ସେ ବିଶ୍ୱ ନିୟନ୍ତା ଜାଣନ୍ତି। ତ ବ୍ରାହ୍ମଣୀ ଦୁଃଖରେ କହିଛନ୍ତି, ତୁମେ ଯଦି ମା ହୁଅନ୍ତ ତାହେଲେ ବୁଝନ୍ତ, ମା ମନରେ କେତେ କୋହ ନିଜ ସନ୍ତାନକୁ ନେଇକି, ସେ କଥା ତୁମେ ଜାଣିପାରନ୍ତ। ସନାର ଏହିପରି ଅବସ୍ଥା ଦେଖି ମୋ ଛାତି ଫାଟି ଯାଉଛି। ବ୍ରାହ୍ମଣ କହିଲେ, ସନା ବୋଉ, ମୁଁ କ'ଣ ବୁଝୁନି? ମୁଁ ସବୁ ବୁଝୁଛି, ମୁଁ ସବୁ ବୁଝୁଛି। 10 ମାସ 10 ଦିନ ଗର୍ଭରେ ଧରି ସନାକୁ ଜନ୍ମ କରିନି ସତ, ସେ ମୋର ରକ୍ତରେ ଗଢ଼ା, ସେ ମୋର ପ୍ରାଣ। କ'ଣ କରିବି କୁହ? 3 ଦିନ ହେଲା ଏପରି ଦିନ ରାତି ଏକ କରି ଗାଁ ଗାଁ ବୁଲିଲେ ମଧ୍ୟ କେବେ ମଧ୍ୟ ଦେଖିଛ ମୋ ହାତରେ ଖୁଦ ଦାନା ମୁଠାଏ ଧରି ଫେରିଛି? ବ୍ରାହ୍ମଣୀ କହିଲେ, ମୁଁ କ'ଣ ଜାଣିନି ତମ ଗୁଣ? ତମେ ଆଉ ଅତିଥି ମାଗିଲେ ତମେ ସବୁତକ ଦେଇ ଫେରି ଆସିବ। ମୁଁ କ'ଣ ତମକୁ ଚିହ୍ନିନି? ତମେ ପରା ସେଇ ଲୋକ ଯିଏକି ପରର ଦୁଃଖକୁ ସେତିକି ବୁଝିପାର, କିନ୍ତୁ ନିଜ ଦୁଃଖ, ନିଜ ପରିବାର ଦୁଃଖ ସେ ପ୍ରତି ତମର ଜମା ବି ଦୟା ନୁହଁ। ତମେ ଜଣେ ନିଦା ପଥରଟାଏ। ଠିକ ଅଛି। ପଥର ସହିତ ବ୍ରାହ୍ମଣୀ ବ୍ରାହ୍ମଣଙ୍କୁ ତୁଳନା କରିଥିଲେ, କାରଣ ନିଜ ପୁଅର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲେ ମଧ୍ୟ ସେ ସମସ୍ତ ଖାଦ୍ୟଦ୍ରବ୍ୟ ଅନ୍ୟକୁ ସେ ଦାନ କରିଦେଉଥିଲେ। ତ ଏଥିରୁ ଆମେ ଜାଣିପାରୁଥିବା ବ୍ରାହ୍ମଣ କେତେ ଦୟାଳୁ ବା ପରୋପକାରୀ ବ୍ୟକ୍ତିଟିଏ ଥିଲେ। ତେବେ ବ୍ରାହ୍ମଣ କହିଛନ୍ତି, କ'ଣ କହି ତୁମକୁ ବୁଝାଇବି ସନା ବୋଉ? ତୁମେ ପରା ପଣ କରିଥିଲ ସେଦିନ ଯେ ନିଜର ଅତି ପ୍ରିୟର ବସ୍ତୁ ମଧ୍ୟ ତୁମେ ପରକୁ ଦାନ କରିପାରିବ। ତ ଆଜି ଏପରି ତୁମେ କିପରି କହୁଛ? ତ ବ୍ରାହ୍ମଣୀ କହିଥିଲେ, ପଣ କରିଥିଲି ସତ, କିନ୍ତୁ ନିଜ ଆଖି ଆଗରେ ନିଜ ପୁଅକୁ ଏପରି ମରିବାକୁ ଦେବି? ତମେ ହୋଇଛ, ତମେ ସବୁ କିଛି ସହିପାରିବ, କିନ୍ତୁ ମୁଁ ଜଣେ ମା, ମାର ଭିତରଟାକୁ ତମେ କାହିଁକି ଦେଖିପାରୁନ? ମୋର ଅନ୍ତରର ଦୁଃଖକୁ ତମେ କାହିଁକି ବୁଝିପାରୁନ? ବ୍ରାହ୍ମଣ ଏପରି ପ୍ରଶ୍ନ ବ୍ରାହ୍ମଣଙ୍କୁ ପଚାରିଥିଲେ। ବ୍ରାହ୍ମଣ କହିଲେ, କ'ଣ କରିବି କୁହ? ଯେତେବେଳେ କିଛି ସାଙ୍ଗରେ ନେଇ ଫେରିଛି, ସେ ସମୟରେ ଦେଖିଛି ଶତ ଶତ ବାଳୁତ ଛୁଆ ହାତ ପତାଇ ମାଗିଛନ୍ତି, ବାବା ଆମକୁ ଦିଅ, ଆମେ ମରିଗଲୁ, ବାବା ଆମକୁ ଦିଅ। ସେଇ ସମୟରେ ମୁଁ ସେଇ ଖାଦ୍ୟଦ୍ରବ୍ୟକୁ କିପରି ନିଜ ପୁଅ ପାଇଁ ସାଇତି କରି ରଖିପାରିବି? ସେତେବେଳେ କିପରି ସନା ବିଷୟରେ ଭାବିପାରିବି? ଦେଖୁନ ହସ୍ତିନାଟା କେମିତି ମଶାଣି ପାଲଟି ଗଲାଣି। ବ୍ରାହ୍ମଣୀ କହିଲେ, ହଉ ଚାଲ, ଯାହା ତ କଲ କଲ, ଚାଲ ଏବେ ପାଖ ବିଲକୁ ଯିବା, କିଛି ଖାଦ୍ୟ ନେଇ ଆସିବା, ପେଜ ପୋଷାଏ ରାନ୍ଧିଲେ ପିଲାଟି ଖାଇବ। ବ୍ରାହ୍ମଣ କହିଲେ, ହଉ ଚାଲ, ଯାହା ଈଶ୍ୱର କରିବେ। ଏହା ଥିଲା ପ୍ରଥମ ଦୃଶ୍ୟ। ପ୍ରଥମ ଦୃଶ୍ୟକୁ ଭଲ ଭାବେ ପଢ଼ନ୍ତୁ, ଯଦି କିଛି ନ ବୁଝା ପଡ଼ିବ ତାହେଲେ ପଚାରିବେ। ଚାଲନ୍ତୁ ଏବେ ଶବ୍ଦାର୍ଥକୁ ଦେଖିବା। ତ ପ୍ରଥମ ଦୃଶ୍ୟର ଯାହା ଶବ୍ଦାର୍ଥ ରହିଛି ସେଗୁଡ଼ିକୁ ମୁଁ ଲେଖୁଛି, ଆପଣମାନେ ଖାତାରେ ଲେଖନ୍ତୁ। ପ୍ରଥମ ପଦଟି ହେଉଛି ଦଶା। ଦଶା ଅର୍ଥାତ୍ ଅବସ୍ଥା। ତାପରେ ହେଉଛି ଦୁର୍ଲଭ, ଯାହା ସହଜରେ ମିଳିବା ସମ୍ଭବ ନୁହେଁ, ଯାହା ସହଜରେ ମିଳିବା ସମ୍ଭବ ନୁହେଁ ତାହା ଦୁର୍ଲଭ। ଠିକ ଅଛି। ଦୁଷ୍କାଳ। ଦୁଷ୍କାଳ ଅର୍ଥ ଶବ୍ଦର ଅର୍ଥ ହେଉଛି କ'ଣ? ଖରାପ ସମୟ ବା ଅନାବୃଷ୍ଟି, ମରୁଡ଼ି। ଆମେ ଆମର ଏକାଙ୍କିକାର ପ୍ରଥମ ଦୃଶ୍ୟରେ ପଢ଼ିଲେ ଯେ ହସ୍ତିନାରେ କ'ଣ ପଡ଼ିଥିଲା? ହଁ, କ'ଣ ମରୁଡ଼ି ପଡ଼ିଥିଲା, ତାହା ଏକ ଖରାପ ସମୟ। ଠିକ ଅଛି। ତାପରେ ଦେଖିବା କାଉଳି ବାଉଳି। କାଉଳି ବାଉଳିର ଅର୍ଥ ହେଉଛି ଅସ୍ଥିର ବା ପାଗଳ ପ୍ରାୟ। ଏଠି କାଉଳି ବାଉଳି କିଏ ହେଉଥିଲେ? ହଁ, ବ୍ରାହ୍ମଣଙ୍କ ପୁଅ ସନା ବା ସନାତନ ଯାହା ନାମ। ତାପରେ ଦେଖିବା ଦୁନିଆ। ଦୁନିଆ ଶବ୍ଦର ଅର୍ଥ କ'ଣ? ସଂସାର। ଠିକ ଅଛି। ତାପରେ ଦେଖିବା କୋହ। କୋହ ଶବ୍ଦର ଅର୍ଥ ହେଉଛି ଦୁଃଖର ଅତ୍ୟଧିକ ଆବେଗ, ଅର୍ଥାତ୍ ଆପଣ ଯେତେବେଳେ ବହୁତ ଦୁଃଖରେ ଥିବେ ସେତେବେଳେ ଆପଣଙ୍କ ମନରେ କୋହ ସୃଷ୍ଟି ହୁଏ। ଆଉ କିଛି ଦେଖିବା କରାଳ। କରାଳ ଶବ୍ଦର ଅର୍ଥ ହେଉଛି ଭୟଙ୍କର। କରାଳ ଛାୟା ରାହୁ ଭଳି ଗ୍ରାସିଛି ଲେଖାଥିଲା ବାକ୍ୟ। ତାପରେ ଦେଖିବା ଅକାଳ। ଅକାଳ ଶବ୍ଦର ଅର୍ଥ ହେଉଛି ଅସମୟରେ। ତାପରେ ଦେଖିବା ବାହୁଡ଼ି। ବାହୁଡ଼ି ଆସିବା ଅର୍ଥ କ'ଣ? ଫେରି ଆସିବା। ତାପରେ ଦେଖିବା ନିରୁପାୟ। ନିରୁପାୟ ଶବ୍ଦର ଅର୍ଥ କ'ଣ? ଉପାୟ ଶୂନ୍ୟ। ତାପରେ ଦେଖିବା ମରଦ। ମରଦ ଶବ୍ଦର ଅର୍ଥ ହେଉଛି କ'ଣ? ପୁରୁଷ। ତାପରେ ଦେଖିବା ଗଣ୍ଠି ଧନ। ଗଣ୍ଠି ଧନ କ'ଣ? ଆପଣମାନେ ଆପଣ ପିତା ମାତାଙ୍କର ଅତି ପ୍ରିୟ ବା ସ୍ନେହର ସନ୍ତାନ ହୋଇଥାନ୍ତି, ସେପରି ହେଉଛି ଗଣ୍ଠି ଧନ ଶବ୍ଦର ଅର୍ଥ ହେଉଛି ଅତି ପ୍ରିୟ ବା ସ୍ନେହର। ଏଠି ବ୍ରାହ୍ମଣୀଙ୍କର ଅତି ପ୍ରିୟର ସନ୍ତାନ ଥିଲେ କି ସନାତନ। ଆଉ କିଛି ଶବ୍ଦ ଦେଖିବା। ଅଛି ତୁଚ୍ଛା। ତୁଚ୍ଛା ଶବ୍ଦର ଅର୍ଥ ହେଉଛି ଖାଲି ବା କେବଳ, ଅର୍ଥାତ୍ ବ୍ରାହ୍ମଣୀ ସନାଙ୍କୁ କେବଳ ତୁଚ୍ଛା ପାଣି ମୁନ୍ଦେ ଦେଇକି ବୁଲେଇ ଦଉଥିଲେ। ତୁଚ୍ଛା ଯାର ଅର୍ଥ ହେଉଛି ଖାଲି ବା କେବଳ ପାଣି। ତାପରେ ଦେଖିବା ଜନପଦ ପରେ ଜନପଦ ଯାଇଥିଲେ କିଏ? ଆମର ବ୍ରାହ୍ମଣ। କୋଉଥିପାଇଁ? ଭିକ୍ଷା ସଂଗ୍ରହ କରିବା ନିମନ୍ତେ ବ୍ରାହ୍ମଣ ଜନପଦ ପରେ ଜନପଦ ଯାଇଥିଲେ, ଅର୍ଥାତ୍ ଗାଁ ଗାଁ ବୁଲିକି ସେ ଭିକ୍ଷାବୃତ୍ତି କରୁଥିଲେ ତାଙ୍କର ପରିବାର ପ୍ରତିପୋଷଣ ନିମନ୍ତେ। ତାପରେ ଦେଖିବା ବିଶ୍ୱ ନିୟନ୍ତା। ଏଇ ଶବ୍ଦର ଅର୍ଥ ହେଉଛି ବିଶ୍ୱକୁ ନିୟନ୍ତ୍ରଣ କରୁଛନ୍ତି ଯେ।
ବିଶ୍ୱକୁ କିଏ ନିୟନ୍ତ୍ରଣ କରୁଛନ୍ତି? ଭଗବାନ। ତ ବିଶ୍ୱ ନିୟନ୍ତା ଏଠି କିଏ? ଭଗବାନଙ୍କୁ ବୁଝାଉଛି। ତାପରେ ଦେଖିବା ଥୟ। ଥୟ ଶବ୍ଦର ଅର୍ଥ ହେଉଛି ସ୍ଥିରତା, ନିଶ୍ଚୟତା। ଅର୍ଥାତ୍ କ'ଣ? ସ୍ଥିର। ଥୟ ଅର୍ଥାତ୍ ଥୟ ଧର, ଅର୍ଥାତ୍ କ'ଣ? ନିଜେ ସ୍ଥିର ହୁଅ, ମନକୁ ସ୍ଥିର ରଖ ଯୋଉ କୁହନ୍ତି ଥୟ। ଆର ବିପରୀତ କ'ଣ ହବ? ଅଥୟ, ଅର୍ଥାତ୍ ଅସ୍ଥିର ବା ଅସ୍ଥିରତା। ଠିକ ଅଛି, ଅବସ୍ଥାକୁ ବୁଝେଇଲେ ଅସ୍ଥିରତା ଏବଂ ଥୟର ବିପରୀତ ହବ ଅଥୟ। ତାପରେ ଦେଖିବା ପଣ। ପଣ ଅର୍ଥାତ୍ କ'ଣ? ପ୍ରତିଜ୍ଞା। କିଏ ପ୍ରତିଜ୍ଞା କରିଥିଲେ? ହଁ, ଠିକ, କିଏ? ବ୍ରାହ୍ମଣୀ ପଣ କରିଥିଲେ। ବ୍ରାହ୍ମଣ ମନେ ପକାଇ ଦେଇଥିଲେ ଯେ ତମେ ସେଦିନ ପ୍ରତିଜ୍ଞା କରିଥିଲ ନା, ମା ପଣ କରିଥିଲ ନା, ଯେ ପର ପାଇଁ ମଧ୍ୟ ନିଜର ଅତି ପ୍ରିୟର ବସ୍ତୁକୁ ତୁମେ ତ୍ୟାଗ କରିପାର ବୋଲି। ସେ ବାକ୍ୟରେ ଲେଖା ଅଛି କ'ଣ? ପଣ, ଯାହାର ଅର୍ଥ ହେଉଛି ପ୍ରତିଜ୍ଞା। ମୁଁ ଏହିପରି କିଛି ଶବ୍ଦାର୍ଥ ଲେଖିଲି, ଆପଣମାନଙ୍କୁ ଯେଉଁ ଶବ୍ଦ ବୁଝୁନି ଆପଣମାନେ ପଚାରି ପାରନ୍ତି। ଠିକ ଅଛି। ପ୍ରଶ୍ନ କ'ଣ ଅଛି ଦେଖିବା। ପ୍ରଥମ ପ୍ରଶ୍ନ ଅଛି, ସୁନା ନେଉଳ ଏକ କି ପ୍ରକାରର ଏକାଙ୍କିକା? କି ପ୍ରକାରର ଏକାଙ୍କିକା ହବ? ପୌରାଣିକ। ଲେଖିବା ସମସ୍ତେ, ପୌରାଣିକ। ତାପରେ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ହସ୍ତିନାପୁରକୁ ଡେସ୍ ରାହୁ ଭଳି ଗ୍ରାସ କରିଛି। ଏଠି ଉତ୍ତର କ'ଣ ହବ? କ'ଣ ଗ୍ରାସ କରିଥିଲା? ଠିକ, ଦୁର୍ଭିକ୍ଷ। ତାପରେ ପ୍ରଶ୍ନ ଦେଖିବା, ବ୍ରାହ୍ମଣଙ୍କ ପୁଅର ନାମ କ'ଣ? ପୁଅର ନାମ କ'ଣ ଥିଲା? ସନା। କିନ୍ତୁ ଯେତେବେଳେ ନାଁ ଲେଖୁଛନ୍ତି ନା, ସେତେବେଳେ ପୁରା ନାମଟି ଲେଖିବା। କ'ଣ ହବ? ସନାତନ। ତ ବ୍ରାହ୍ମଣଙ୍କ ପୁଅଙ୍କ ନାମ ହେଉଛି ସନାତନ। ଠିକ ଅଛି। ତାପରେ ଲେଖିବା, ନିଦା ପଥରଟା ତୁମେ, ଏହା କାହାର ଉକ୍ତି? ଏହା କାହାର ଉକ୍ତି? ଏଠି ହବ ବ୍ରାହ୍ମଣୀଙ୍କର। ବ୍ରାହ୍ମଣୀ ହିଁ ବ୍ରାହ୍ମଣଙ୍କୁ ନିଦା ପଥର ବୋଲି କହିଥିଲେ, ମନେ ଅଛି ନା? ସେ ପୁଅ 3 ଦିନ ହେଲା ଖାଇନାହିଁ, ସେଥିପ୍ରତି ତୁମର ଜମା ମଧ୍ୟ ଚିନ୍ତା ନାହିଁ, ଏଇସବୁ କହିଥିଲେ। ତେଣୁକରି ସେଇ ସମୟରେ ସେ ଗୋଟେ ବାକ୍ୟ କହିଲେ, ନିଦା ପଥରଟା ତୁମେ। ତ ଏ ଉକ୍ତିଟି ହେଉଛି ବ୍ରାହ୍ମଣୀଙ୍କର। ତାପରେ ଦେଖିବା, ବାଟରେ ବ୍ରାହ୍ମଣ କ'ଣ ଦେଖିଛନ୍ତି, ଅର୍ଥାତ୍ କେଉଁ ଦୃଶ୍ୟ ଦେଖିଛନ୍ତି? ଦେଖିବା, ବ୍ରାହ୍ମଣ ଯେତେବେଳେ ଭିକ୍ଷାବୃତ୍ତି କରିକି ଆସିଲେ, ସେ ସମୟରେ ରାସ୍ତାରେ ଶହ ଶହ ଛୋଟ ଛୁଆ ଯିଏକି ଖାଇବାକୁ ନ ପାଇକି ବାବା ଆମକୁ କିଛି ଦିଅ, ଆମେ ମରିଗଲୁ, ଏହିପରି ଚିତ୍କାର କରୁଥିବା ଦୃଶ୍ୟକୁ ସେ ଦେଖିଛନ୍ତି। ମାନେ ଅନାହାରରେ ବାଳୁତ ଶିଶୁମାନେ କିପରି ଆତୁର ହେଉଛନ୍ତି, ସେ ଦୃଶ୍ୟକୁ ବ୍ରାହ୍ମଣ ଦେଖିଥିଲେ। ଏପରି ଆପଣ ପୁରା ବାକ୍ୟରେ ଲେଖିବେ। ତାପରେ ଦେଖିବା, ବ୍ରାହ୍ମଣୀ କ'ଣ ପଣ କରିଥିଲେ? ଆମେ ଯେତେବେଳେ ଶବ୍ଦାର୍ଥ ଲେଖିଥିଲେ, ସେତେ ପଣ ଲେଖା ଥିଲା, ତାର ଅର୍ଥ ଶପଥ କହିଥିଲେ। ସେ ସମୟରେ ମୁଁ ଆପଣଙ୍କୁ ବୁଝେଇଥିଲି ପଣ କ'ଣ କରିଥିଲେ ବ୍ରାହ୍ମଣୀ। ବ୍ରାହ୍ମଣୀ ପଣ କରିଥିଲେ ଯେ ମୁଁ ନିଜର ଅତି ପ୍ରିୟର ବସ୍ତୁ ମଧ୍ୟ ଅନ୍ୟକୁ ଦାନ କରିପାରେ। ଠିକ ଅଛି, ସେହା ବ୍ରାହ୍ମଣୀଙ୍କୁ ବ୍ରାହ୍ମଣ ମନେ ପକାଇ ଦେଇଥିଲେ। ତ ଏଠି ଆପଣ କ'ଣ ଲେଖିବେ? ବ୍ରାହ୍ମଣୀ ନିଜର ଅତି ପ୍ରିୟର ବସ୍ତୁକୁ ମଧ୍ୟ ପରକୁ ଦାନ କରିବା ପାଇଁ ପଣ କରିଥିଲେ। ଏପରି ପୂର୍ଣ୍ଣ ବାକ୍ୟରେ ଲେଖିବେ। ଦେଖନ୍ତୁ, ମୁଁ 6ଟି ପ୍ରଶ୍ନ ଲେଖିଛି, କିନ୍ତୁ ଏଇ ଦୃଶ୍ୟରେ ଆହୁରି ଅଧିକ ପ୍ରଶ୍ନ ଅଛି। ପ୍ରତିଟି ଧାଡ଼ି ଗୋଟିଏ ଗୋଟିଏ ପ୍ରଶ୍ନ। ଠିକ ଅଛି, ସେଇ ପ୍ରଶ୍ନ ଗୁଡ଼ିକୁ ଆପଣ ନିଜେ ପ୍ରଥମ ଦୃଶ୍ୟ ଲେଖିକି ପ୍ରତ୍ୟେକଟି ପ୍ରଶ୍ନ ଆଉ ତାର ଉତ୍ତରକୁ ଲେଖିବେ ପୂର୍ଣ୍ଣ ବାକ୍ୟରେ। ପ୍ରଥମ ଦୃଶ୍ୟକୁ ନେଇ ଯଦି ଆପଣଙ୍କର କିଛି ସମସ୍ୟା ଥାଏ, କିଛି ଯଦି ଆପଣଙ୍କୁ ବୁଝା ପଡ଼ିନଥିବ, ତାହେଲେ ଆପଣ କଲ୍ କରିକି ବୁଝିବେ। ରହୁଛି, ନମସ୍ତେ।